ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ପିନ୍ଧିଛି ମୁଁ। ପଛରେ କିନ୍ତୁ କାମ।
ଏଠି ଦେଖିପାରୁଥିବେ, ମିଶୋର ପାର୍ସଲ ବାଲା ଆସିଥିଲେ।
ହ୍ୟାଲୋ ଗାଇସ୍, ଆଉ ଆଜି ମୋର ଗୋଟେ ମିଶୋର ପାର୍ସଲ ଆସିଛି। ଏଇଟା ଦେଖିବା, ଅନବକ୍ସିଂ କରିବା, କ'ଣ ଆସିଛି, ମାନେ କେମିତି ଆସିଛି, କ୍ୱାଲିଟି କ'ଣ କେମିତି ଦେଇଛି ମିଶୋ ବାଲା ଦେଖିବା। ଅଧିକାଂଶ ତ ମୋତେ ଭଲ ଦେଇନି, କାହିଁକିନା ମୁଁ ତାର ଡେଲି କଷ୍ଟମର ନୁହଁ ନା, ସେଥିପାଇଁ ଦେଖିବା ଏଇଟାକୁ କରିବା।
ରିଟର୍ନ କରିବାର ନାହିଁ ତ?
ନା, ଭଲ ଯଦି ଦେଇନଥିବ।
ସେଇଆ।
ତ ଦେଖିବା କେମିତି ଦେଇଛି। ଅଧିକାଂଶ ଲୋକ ବି କହିଛନ୍ତି ଯେ ଭଲ ଆସିବନି, ଭଲ ଆସିବନି। ଦେଖିବା, ମୁଁ ଚିରିକି ଦେଖିଲେ ଜଣାପଡ଼ିବ ଏଇଟା ଆକ୍ଚୁଆଲି ଭଲ ଆସିଛି କ'ଣ ଆସିଛି। ଲାଗୁଛି ତ ଭଲ ଆସିଲା ଭଳିଆ। ପ୍ୟାଣ୍ଟ ଆଉ କୁର୍ତ୍ତି ସେଟ୍ଟା। ଦେଖିପାରୁଥିବେ ୟାର ପୁରା କେତେ ପୁରା ବଢ଼ିଆ କାମ ହେଇଛି, ହାତୀର କାମ ଆସିଛି, ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ଆଉ ଏଠି ତାର
ବଟ୍ ଜାଗରକୁ ବ୍ଲାକ୍ ପିନ୍ଧନ୍ତି।
ପିନ୍ଧିବିନି ଏଇଟା ଜାଗର। ଦେଖିପାରୁଥିବେ।
ହଁ।
ଆଉ ଏଇଟା ତା ପ୍ୟାଣ୍ଟ, ପ୍ୟାଣ୍ଟରେ ବି ତାର କାମ ଅଛି।
ଦେଖିପାରୁଥିବେ, ସେ ପ୍ୟାଣ୍ଟରେ ବି ମାନେ ବହୁତ ମାନେ ବଢ଼ିଆ ସେ କାମ ଦେଇଥିଲା ବି ତାର। ଆଉ ବହୁତ ସୁନ୍ଦର ଲାଗୁଥିଲା ଡ୍ରେସଟା, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ମଗେଇ ପିନ୍ଧିପାରିବେ। ଆଉ ଦେଖନ୍ତୁ।
ପିନ୍ଧିକି ଏଇଟାକୁ ଆପଣମାନଙ୍କୁ ଦେଖେଇବି।
ଓକେ।
ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ପିନ୍ଧିଛି ମୁଁ। ପଛରେ କିନ୍ତୁ କାମ ନାହିଁ ଟୋଟାଲ ବି, କିନ୍ତୁ ଭଲ ଲାଗୁଛି, ଡ୍ରେସଟା ଭଲ ଆସିଛି। ଆଉ ବଟ୍ ମୋତେ ବହୁତ ଢିଲା ହେଉଛି, ବହୁତ ମାନେ ଆକୁ ଫିଟିଂ କରି।
କିନ୍ତୁ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ କି ଏଇ ଡ୍ରେସଟା କେମିତି ଲାଗିଲା ଆପଣମାନଙ୍କୁ। ଏଠି ମୁଁ ବେଲପଣା କରୁଥିଲି, ଦେଖିପାରୁଥିବେ। ଆଉ ଚାରିଟା ବେଲ ଥିଲା, କିନ୍ତୁ ଦେଖିବାକୁ ଗଲାବେଳକୁ ଗୋଟେ ବେଲ ହିଁ ଭଲ ଥିଲା, ଆଉ ତିନିଟା ସବୁ ତାକୁ ସଢ଼ି ଯାଇଥିଲା। ଆଉ ଗୋଟେ ହିଁ କରିକି ଆମେ ସମସ୍ତେ ପିଇଲୁ। ଆଉ ଏଠି ମୁଁ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ କି ମୁଁ ବେଲକୁ ମାନେ କେତେ ଭଲସେ ତାକୁ ବାହାର କରିଛି ତା ଭିତରୁ। ଆଉ ବହୁତ ହି ମିଠା ବେଲ ଥିଲା, ବହୁତ ହି ମିଠା ବେଲ ଥିଲା। ମୁଁ ଖାଇକି ବି ଖାଲିରେ ଦେଖିଲି, ମାନେ ଚାଖିଲି। ମୋତେ ଏତେ ବେଲ ପସନ୍ଦ ନୁହଁ, ଫିର୍ ବି ମାନେ ଟେଷ୍ଟ ଏତେ ଭଲ ଥିଲା କି ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଦେଖିପାରୁଥିବେ, ପଣା ହେଇଯାଇଥିଲା, ଆମେ ପିଉଥିଲୁ ସମସ୍ତେ। ତାପରେ ଲଞ୍ଚରେ ମୋତେ ଖାଇବାକୁ ଟୋଟାଲ୍ ବି ଇଚ୍ଛା ହେଉନଥିଲା, ସେଥିପାଇଁ ମୋ ଭଉଣୀକୁ ମୁଁ କହିଦେଇଥିଲି କି ମୋ ପାଇଁ ଟିକେ ଖେଚୁଡ଼ି କରିଦେ।
ମୋତେ ଆସେନି ଖେଚୁଡ଼ି କରି, ମୋ ଭଉଣୀ କରିଦେଉଛି ମୋ ପାଇଁ କି ମୁଁ ଖାଇବି।
ଟିକେ ଦେବେ ଠିକରେ ଗୋଟେ, ମୁଁ ହଇରାଣ ହଉଛି ନା ଏତେ ବାଟ ବୁଲି ବୁଲି।
ନାଇଁ, ଏଇ ପୁରା ପ୍ରପର ଲୋକେସନଟା ହିଁ ଦେଖଉନି ଫାଷ୍ଟ କଥା।
ଯାଇକି ଆଇଲି।
ଆଉ ଏଠି ରୋଜ୍ ମୋ ପାଇଁ ଆସିଥିଲା ଜିଓ ମାର୍ଟରୁ, ଜାଣିପାରୁଥିବେ। ଆଉ ମୋର ଖାସ୍ ଲୋକଟି ମୋ ପାଇଁ ପଠେଇଥିଲେ, ମୁଁ ରାଗିଥିଲି ବୋଲି, ଆଉ ମୋତେ ମନେଇବା ପାଇଁକି ପଠାଇଥିଲା। ଆଉ ମୁଁ ଆକୁ ଦେଖି ବହୁତ ବି ଖୁସି ହେଇଥିଲି। ମୋ ପାଖକୁ ଜଣେ ମେହେନ୍ଦି କରିବାକୁ ଆସନ୍ତି, ମୋ ଭଉଣୀ ଏବେ। ଦେଖିବା ତାଙ୍କ ମେହେନ୍ଦି ମୁଁ କେମିତି କରୁଛି, ଆପଣମାନେ ମୋତେ କମେଣ୍ଟ ଦେବେ। ମୋ ଜଣେ ଭଉଣୀ ଏବେ ସେ ମେହେନ୍ଦି କରିବା ପାଇଁ ମୋ ପାଖକୁ ପଳେଇ ଆସିଥିଲେ। ଆଉ ଏଠି ଦେଖିପାରୁଥିବେ, ମୁଁ ତାଙ୍କୁ ମେହେନ୍ଦି କରିଦେଇଛି। ଆଉ ଯାହା ବି କରିଛି ଦେଖିପାରୁଥିବେ, ଟିକେ ବି ଉଣେଇଶ ବିଶ ହେଇଯାଇଛି। ଆଉ ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ କ'ଣ କରୁଛି।
ଏବେ ଯାଉଛୁ ତାଙ୍କ ଘରେ ଛାଡ଼ିବା ପାଇଁ। ଏବେ କ'ଣ କ'ଣ ହେବ, କ'ଣ କ'ଣ କରିବୁ ଆପଣ ଦେଖିବେ। କ'ଣ ଖାଉଛୁ, କେଉଁଠିକି ଯାଉଛୁ କ'ଣ, ଚାଲନ୍ତୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। କଲକିନାନି କଲକିନାନି ଟୁଇନ୍ ଟୁଇନ୍। ଆରେ ତମ ପିନ୍ ଦିଟା ରହିଗଲା ତ। ଆରେ ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କୁହ, ନହେଲେ ମୋ ଭଉଣୀ ନେଇକି ସେ ନଳା ଭିତରେ ପୁରେଇ, ନଳା ଭିତରେ ନେଇକି ହ୍ୟାଲୋ ଗାଇସ୍ କହିବା ବଦଳରେ ଆମେ ଯାଇକି ପୁରା ନଳା ଗାଇସ୍ ହେଇଯାଇଛୁ।
ଖାଇବାକୁ ଆସିଛୁ, ଖାଇବାକୁ। ସେଠି ତ ମୁଁ ଖାଇପାରିଲିନି ମସଲା ବରା, ତ ଏଠି ମୁଁ ମଥୁରା କେକ୍ ଖାଉଥିଲି, ଦେଖିପାରୁଥିବେ।
ସେପଟରେ ଜାଗର ପାଇଁ ବା ଜାଗରରେ ମୋ ଭଉଣୀ ବାହାଘର ତ, ସେଥିପାଇଁ କିଛି ଏବେ ମେହେନ୍ଦି କରୁଛି ବର୍ତ୍ତମାନ ପାଇଁକି।
ଜାଗର ପାଇଁ ନୁହଁ, ଭାଲେଣ୍ଟାଇନ୍। ଏଇଠି ମୋର ଭିଡ଼ିଓଟି ଶେଷ ହେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।